ନମସ୍କାର, ଆପଣମାନେ ସମସ୍ତଙ୍କୁ ନଲେଜ ୱିଥ୍ ପିଣ୍ଟୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସ୍ପେଶିଆଲ୍ OTT ଲାଗି ମ୍ୟାଥମେଟିକ୍ସ ଆଉ ବାୟୋଲୋଜିକାଲ ସାଇନ୍ସ। ଯେଉଁମାନେ ପ୍ରିପେୟାର କରୁଛନ୍ତି ସ୍ପେଶିଆଲ୍ OTT ପାଇଁ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the sum of three consecutive odd number is 123, what is the largest number? ତିନିଟା କନଜିକ୍ୟୁଟିଭ୍ ନମ୍ବର ଦେଇଛି ଆଉ ଅଡ୍ ନମ୍ବର କହିଛି, ଆଉ ତାଙ୍କ ଭିତରେ ଡିଫରେନ୍ସ କେତେ ଥିବ? 2 ଥିବ। ଯଦି ଆମେ ମିଡ଼ିଲ୍ ନମ୍ବରକୁ ଏକ୍ସ ନେବା, ତାହେଲେ ନେକ୍ସଟ ନମ୍ବରଟା କ'ଣ ହେଇଯିବ? ଏକ୍ସ ପ୍ଲସ୍ 2। ଆଉ ତା ପୂର୍ବ ନମ୍ବରଟା କ'ଣ ହେଇଯିବ? ଏକ୍ସ ମାଇନସ୍ 2। ତାର ସମ୍ କହିଛି 123, ତାକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଲେ ସମ୍ ପାଇଗଲେ ଆମେ କେତେ? 123। ତ ମାଇନସ୍ 2 ଆଉ ପ୍ଲସ୍ 2 କ୍ୟାନସଲ୍ ଆଉଟ୍ ହେଇଯିବ। X plus x plus x, ଯେଉଁଟାକି ହେଇଯିବ 3x equal to 123। ତାହେଲେ ଏକ୍ସ କେତେ ହେଇଯିବ? 123 ଡିଭାଇଡ଼େଡ଼ ବାଇ 3, ଯେଉଁଟାକି ହେଇଯିବ 3 ଚଉ 12, 3 କେ 3। ତାହେଲେ ଏକ୍ସ ପାଇଲେ 41। ଆମକୁ ପଚାରିଛି ଲାର୍ଜେଷ୍ଟ ନମ୍ବର, ମାନେ ଏକ୍ସ ପ୍ଲସ୍ 2। ଏକ୍ସ ପ୍ଲସ୍ 2 ହେଲେ ଏକ୍ସ ହେଉଛି 41, ତାହେଲେ ଏକ୍ସ ପ୍ଲସ୍ 2 କେତେ ହେଇଯିବ? 41 ପ୍ଲସ୍ 2, ଯେଉଁଟାକି 43। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। If three workers can build a wall in 12 days, in how many days will six workers build it? How many days କୁ ଆମେ x ନେଇଯିବା। ତ ଆମେ ଜାଣିଛନ୍ତି, ଯଦି ଆମେ 3 worker ଆଉ 12 men କୁ ମଲ୍ଟିପ୍ଲାଏ କରିବା, ଏଇଟା ହେଇଯିବ କେତେ? 3 into 12 workers into days। ତ ସେଇଟା ହିଁ ସମାନ ରହିବ। ସେ ୱାଲ୍କୁ କମ୍ପ୍ଲିଟ୍ କରିବା ପାଇଁ ଲାଗୁଛି, ସେଇ 6 ଜଣ ବି ଏତିକି ହିଁ କାମ କରିବେ, 3 ଇଣ୍ଟୁ 12। ତାହେଲେ 3 ଇଣ୍ଟୁ 12 ଯେତିକି ହେବ, 6 ଜଣ କେତେ ଦିନ କାମ କରିବେ? ଏକ୍ସ ଦିନ କାମ କରିକି ସେତିକି କମ୍ପ୍ଲିଟ୍ କରିବା ପାଇଁ ହେଲେ ଏତିକି ହିଁ କାମ ଆମର ଟୋଟାଲ୍ ଦରକାର। ତାହେଲେ ଏକ୍ସ କେତେ ହେଇଯିବ? 3 ଇଣ୍ଟୁ 12 ଡିଭାଇଡ଼େଡ଼ ବାଇ 6। ଏପଟେ ଗୁଣା ହେଇଥିଲା, ଏପଟେ ହେଲେ ହରା ହେଇଗଲା। 6କୁ 12 କାଟିଲେ 2, ତ 3 ଦୁନେ 6। ତ 6 ଜଣଙ୍କୁ 6 ଦିନ ଦରକାର ହେବ। 3 ଜଣଙ୍କୁ 12 ଦିନ ଦରକାର ହେଲା ବେଳେ 6 ଜଣଙ୍କୁ 6 ଦିନ ଦରକାର ହେବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the sum of first 15 terms of the AP is। ଏ ଯେଉଁ ଦେଇଛି AP 2, 7, 12, 17, ତାର ସମ୍ ପଚାରିଛି। ତ ଫାର୍ଷ୍ଟ ଆମେ ଏ ଇକ୍ୱାଲ୍ ଟୁ କେତେ? 2। ଆଉ କମନ୍ ଡିଫରେନ୍ସ ଡି କେତେ ହେଇଯିବ? 7 ମାଇନସ୍ 2, ଯେଉଁଟାକି ହେଉଛି 5। 12 ମାଇନସ୍ 7 ବି 5, 17 ବାଇ ମାଇନସ୍ 12 ବି 5, ମାନେ କମନ୍ ଡିଫରେନ୍ସ ହେଉଛି 5। ତାହେଲେ ଆମେ ଜାଣିଛନ୍ତି ଏନ୍ ଆମକୁ କେତେ କହିଛି? 15। ତ ଆମକୁ ପଚାରିଛି ଏସ୍ 15। ତ ଏସ୍ ଏନ୍ର ଫର୍ମୁଲା କ'ଣ ଥିଲା? ଏସ୍ ଏନ୍ର ଫର୍ମୁଲା ଥିଲା n by 2 whole into 2a plus n minus 1 into d। ଏଇଟା ହେଉଛି ଫର୍ମୁଲା। ତ ଏଇଠି ଏସ୍ 15 ବାହାର କରିବା, ତ ଏନ୍ ଜାଗାରେ 15 ପୁଟ୍ କରିବା। 15 by 2 into 2a, 2 into a ହେଉଛି ଆମର 2, ପ୍ଲସ୍ ଏନ୍ ହେଉଛି 15 ମାଇନସ୍ 1 ଇଣ୍ଟୁ ଡି ହେଉଛି ଆମର 5। 15 by 2 into 2 into 2 4, plus ଇଏ ହେଉଛି 14 5, 14 ଗୁଣନ 5, 14 5 ଆମର 70। 15 by 2 into 74, 2କୁ 74ରେ କ୍ୟାନସଲ୍ କଲେ ଏଇଟା ହେଇଯିବ ଆମର 37। 37 ଇଣ୍ଟୁ 15 ମଲ୍ଟିପ୍ଲାଏ କଲେ ଆମେ 3370 ପ୍ଲସ୍, ମାନେ 10 ମଲ୍ଟିପ୍ଲାଏ କରିଦେଲେ, 15କୁ 10 ପ୍ଲସ୍ 5 କରିଦେଲେ, ତ 10 ମଲ୍ଟିପ୍ଲାଏ କଲେ 37 370, ପ୍ଲସ୍ 5 ମଲ୍ଟିପ୍ଲାଏ କରିଦେଲେ 37, 5 ସତା 35ରୁ 5 ରଖିନେଲା 3, 5 5 3 15, 16 17 18, 185। ତାକୁ ମିଶାଇ ଦେଲେ 5 7 14, 1 15 5 ରଖିଲା 1 4, 400, 3 1 4 1 5, 555। 555 ଆମର right answer, option C. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in a triangle the angles are in the ratio 2:3:4, the largest angle is। Angle ratio ଦେଇଛି, ତାହେଲେ ଆମେ ଆଙ୍ଗେଲ ଲେଖିପାରିବା କ'ଣ? 2x, ଆଉ ଗୋଟେ ହେଉଛି 3x, ଆଉ ଗୋଟେ ହେଉଛି 4x। ଆମେ ଜାଣିଛନ୍ତି ଟ୍ରାଙ୍ଗେଲର ତିନିଟା ଆଙ୍ଗେଲ ସମ୍ କେତେ? 180 ଡିଗ୍ରୀ। ତାହେଲେ ଏଟାକୁ ଆଡ଼୍ କରିଦେଲେ 2x plus 3x ହେଉଛି 5x plus 4x ହେଉଛି 9x, 9x equal to 180। ତାହେଲେ ଏକ୍ସ କେତେ ହେଇଯିବ? 180 ଡିଭାଇଡ଼େଡ଼ ବାଇ 9, ଯେଉଁଟାକି ହେଇଯିବ 20 ଡିଗ୍ରୀ। ତାହେଲେ ସେ ପଚାରିଛି ଆମକୁ ଲାର୍ଜେଷ୍ଟ ଆଙ୍ଗେଲ। ଲାର୍ଜେଷ୍ଟ ଆଙ୍ଗେଲ ଯେ 4x, 4x ମାନେ 4 into 20 equal to 80 degree. Option C ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the LCM of two number is 180 and their HCF is 15 and one number is 45, find the other. ଆମେ ଜାଣିଛନ୍ତି LCM into HCF equal to product of two number.
Product of two number. ତ LCM ଦେଇଛି ଆମକୁ 180, HCF ଦେଇଛି 15, ଇକ୍ୱାଲ୍ ଟୁ ପ୍ରଡ଼କ୍ଟ ଆମେ ଗୋଟେ ନମ୍ବର ଦେଇଛି 45, ତ ଆଉ ଗୋଟେକୁ ଆମେ ନେଇଯିବା ଏକ୍ସ। ତାହେଲେ ଏକ୍ସ କେତେ ହେଇଯିବ? ଆଉ ଗୋଟେ ନମ୍ବର ହିଁ ପଚାରିଛି। 180 into 15 divided by 45, ଗୋଟେ ମଲ୍ଟିପ୍ଲାଏ ହେଇଥିଲା 45, 15କୁ 45ରେ କ୍ୟାନସେଲ୍ କଲେ 3, 3କୁ 180ରେ କାଟିଲେ 60। ତ ହେଇଗଲା 60 ଆମର right answer, option B. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a card is drawn at a random from a pack of 52. The probability that it is neither a red card nor a king. ତ ରେଡ଼୍ କେତେଟା ଥିବ? ଗୋଟେ ସେଟ୍ରେ 13ଟା ଥାଏ, ବ୍ଲାକ୍ ହଉ କି ରେଡ଼୍ ହଉ। ରେଡ଼୍ର ଦୁଇଟା ଅଛି, ଦୁଇଟା ହେଲେ 13 ଇଣ୍ଟୁ 2, ଯେଉଁଟାକି 26। ରେଡ଼୍ ଆମର 26। ଆଉ କିଙ୍ଗ ଚାରିଟା ଥାଏ, କିନ୍ତୁ ଆମର ଏଠି ରେଡ଼୍ରେ କିଙ୍ଗ ବି ଦୁଇଟା ରହିଗଲା, ଏଠି ବି କିଙ୍ଗ ଦୁଇଟା ରହିଗଲା। ତ ଆମେ କ'ଣ କରିବା? ୟୁନିୟନ୍ ବାହାର କରିଦେବା, ମାନେ ଇଣ୍ଟରସେକ୍ସନ୍ ଅଛି। ଆର୍ ଇଣ୍ଟରସେକ୍ସନ୍ କେ ଆମର କେତେ? 2 ଅଛି, କାରଣ ଦୁଇଟା କିଙ୍ଗ ଅଲରେଡ଼ି ରେଡ଼୍ ଅଛି। ତ ଆମେ ରେଡ଼୍ର କାର୍ଡ଼ିନାଲିଟି ପୁଣି 26 ନେଇଛନ୍ତି, କେର କାର୍ଡ଼ିନାଲିଟି 4 ନେଇଛନ୍ତି, ଆଉ ଆର୍ ଇଣ୍ଟରସେକ୍ସନ୍ କେ ଆମେ କେତେ? 2। ତ ଆମର ପ୍ରୋବାବିଲିଟି, ଆମର ଯେଉଁ ଇଭେଣ୍ଟ ଅଛି ସେଇଟା କେତେ ହେଇଯିବ? ଆର୍ ୟୁନିୟନ୍ କେ ଯେତିକି ସେତିକି। ଆର୍ ହେଉଛି 26, ମାନେ ଆର୍ର କାର୍ଡ଼ିନାଲିଟି ପ୍ଲସ୍ କେର କାର୍ଡ଼ିନାଲିଟି ମାଇନସ୍ ଆର୍ ଇଣ୍ଟରସେକ୍ସନ୍ କେର କାର୍ଡ଼ିନାଲିଟି, ଯେଉଁଟା 2। 26 ପ୍ଲସ୍ 4 ହେଉଛି 30, 30ରୁ 2 ଗଲେ 28। ମାନେ ଆମର ଇଭେଣ୍ଟର କାର୍ଡ଼ିନାଲିଟି ହେଉଛି 28, କିନ୍ତୁ ଆମର ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି କେତେ? ସାମ୍ପଲ୍ ସ୍ପେସ୍ ଅଛି ଆମର 52। ତ ଆମର ପ୍ରୋବାବିଲିଟି ହେଇଯିବ କେତେ? ଇଭେଣ୍ଟ ଆମର 28 ନୁହେଁ, ଇଭେଣ୍ଟ କହିଛି ତ probability that is neither a red card nor a king. ଏଇଟା ଆମର ଇଭେଣ୍ଟ ନୁହେଁ, ଏଇଟା ଆମର ହେଉଛି ଯେ ରେଡ଼୍ କାର୍ଡ଼ ନହେଲେ king. Neither a red card nor a king ହେଲେ ଆମର ଇଭେଣ୍ଟ କିଏ? 52 କାର୍ଡ଼ ଭିତରୁ ଏତିକି ହେଇନଥିବ, ତ 28 ମାଇନସ୍ କରିଦେବା, ଏଇଟା ହେଉଛି ଆମର ଇଭେଣ୍ଟ। ଏଇখানে ଆମର ଭୁଲ ହେଇଯାଇଥାନ୍ତା। 52 minus 28, 52 minus 28, 28 ହେଉଛି ଆମର 24। ତ ପ୍ରୋବାବିଲିଟି କେତେ ହେଇଯିବ? ଇଭେଣ୍ଟର କାର୍ଡ଼ିନାଲିଟି ଡିଭାଇଡେଡ଼ ବାଇ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି। ଇଭେଣ୍ଟ କିଏ ଆମର? ଯେ neither a red card nor a king, ଯେଉଁଟାକି 24। ତ 24 ଡିଭାଇଡ଼େଡ଼ ବାଇ ଆମର ଏଇଟା ହେଉଛି 52। ଆକୁ ଯଦି ସଲ୍ଭ କରିବା, ଆମର କ୍ୟାନସେଲ୍ କରିବା 2ରେ, ତାହେଲେ ଏଇଟା ହେଇଯିବ 4ରେ ଯଦି କ୍ୟାନସେଲ୍ କରିବା, 6 ଚଉ 24, ତାମାନେ 4, ଯେଉଁ 4 ଡିଭାଇଡ଼ କଲେ 6, ଡିଭାଇଡ଼ ବାଇ 4 ଡିଭାଇଡ଼ କଲେ 4 କେ 4, 4 3 12, 6/13। ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅପସନ୍ରେ ରହିଯାଇଛି। 6/13 ଆମର ରାଇଟ୍ ଆନ୍ସର୍ ହେବ। ଏ ଅପସନ୍ ଗୋଟେ ମିଷ୍ଟେକ୍ ଅଛି। ଯଦି ଓଟିଇଟିରେ ସେମିତି ହେଇଥାନ୍ତା, ତ ଆମକୁ ଗ୍ରେସ୍ ମିଳିଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, if a cone and a hemisphere have equal base and equal volume, the ratio of their height is. Equal base କହିଛି ମାନେ ତାଙ୍କ ରେଡ଼ିୟସ୍ ସେମ୍ ଥିବ। ତ ଆମେ ଫାଷ୍ଟ କୋନ୍ର ଭଲ୍ୟୁମ୍ କ'ଣ ଲେଖିବା? ଭି ସି ଥର ଲେଖିବା, ସେଇଟା ହେଇଯିବ 1/3 ପାଏ ଆର୍ ସ୍କୋୟାର ଆଉ ତା'ର ହାଇଟ୍, ଯେଉଁଟାକି ଆମେ ଏଚ୍ ସି ଲେଖିବା। ସେମିତି ହେମିସ୍ଫିୟରର ଭଲ୍ୟୁମ୍ କ'ଣ ହେଇଯିବ? ଭି ଏଚ୍ ଲେଖିଲେ 2/3 ପାଏ ଆର୍ କ୍ୟୁବ୍। ଦୁଇ ଜଣଙ୍କର ଇକ୍ୱାଲ୍ ଭଲ୍ୟୁମ୍ କହିଛି, ମାନେ VC equal to VH କହିଛି। ଆଉ ଆମର ହେମିସ୍ଫିୟରର ହାଇଟ୍ଟା, ହେମିସ୍ଫିୟରର ହାଇଟ୍ କେତେ ହେଇଯିବ? ଏଚ୍ ହେଇଯିବ, ସରି, ଆର୍ ହେଇଯିବ ନା। ହେମିସ୍ଫିୟରଟା କେମିତି ଏମିତି ଥିବ ଆଉ ଏମିତି ଥିବ, ତା ହାଇଟ୍ଟା ହିଁ ସେଇ ରେଡ଼ିୟସ୍ ସାଙ୍ଗେ ସମାନ, ତା ହାଇଟ୍ ତା'ର ରେଡ଼ିୟସ୍। ତାହେଲେ ସେ ଆମକୁ କହିଛି, ଆମେ ୟାକୁ ଇକ୍ୱାଲ୍ କରିଦେବା। 1/3 pi r square HC equal to 2/3 pi r cube. ତ 3 3 ଡିନୋମିନେଟର ଥିଲା, କ୍ୟାନସେଲ୍ ହେଇଗଲା, ପାଏ ପାଏ କ୍ୟାନସେଲ୍ ହେଇଗଲା, ଆର୍ ସ୍କୋୟାର ଆର୍ କ୍ୟୁବ୍ କ୍ୟାନସେଲ୍ ହେଇକି ଏପଟେ ଗୋଟେ ଆର୍ ବଳିଲା। ତାହେଲେ ଆମେ କହିପାରିବା, କହିଛି ratio of their height, car କୋନ୍ର height divided by hemisphere height, ଯେ ହେଉଛି ଆର୍ ଏପଟେ ଥିଲା, ଡିଭାଇଡ଼ ହେଇଗଲା, ଏପଟେ ଆସିକି ରହିଲା କେତେ? 2। 2 ମାନେ କ'ଣ? 2:1 ଆମର right answer, option D, 2:1। Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a quadratic equation has roots 3 and -4, the equation is. ଆମେ ଜାଣିଛନ୍ତି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯଦି ଆମକୁ ଜଣାଥିବ, ତାହେଲେ ଆମେ ତାକୁ ଲେଖିପାରିବା କ'ଣ? X minus 3 into x minus of minus 4, ମାନେ ଏକ୍ସ ମାଇନସ୍ ଗୋଟେ ରୁଟ୍ ଆଉ ଇଣ୍ଟୁ ଏକ୍ସ ମାଇନସ୍ ଆଉ ଗୋଟେ ରୁଟ୍। ତ ରୁଟ୍ ଆମର -4 ଆଉ 3 ଇକ୍ୱାଲ୍ ଟୁ 0। ତାକୁ ଆମେ ଲେଖିପାରିବା x minus 3 into x plus 4 equal to 0। Minus minus multiply 4 ହେଇଗଲା। ତାକୁ ଯେତେବେଳେ ଆମେ ସ୍ପ୍ଲିଟ୍ କରିକି ମଲ୍ଟିପ୍ଲାଏ କରିବା, ଏଇଟା ହେଇଯିବ x square plus x minus 12 equal to 0। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ଅଛି ଅପସନ୍ ଏରେ x square plus x minus 12, option A ହେଇଯିବ ରାଇଟ୍ ଆନ୍ସର୍। ମାନେ ଏକ୍ସଟାକୁ ଫାଷ୍ଟ ଟୋଟାଲ୍ ଆଧରେ ଗୁଣିବା, ପୁଣି ମାଇନସ୍ ଥ୍ରୀକୁ ଟୋଟାଲ୍ ଆଧରେ ଗୁଣିଲେ ତାହେଲେ ଆମର ଏଇଟା ହିଁ ଆସିଯିବ। ଡାଇରେକ୍ଟ ବି ଅଛି, x minus a into x plus x minus b ଯଦି ଥିବ, x plus a into x plus b ଯଦି ଥିବ, ସେଇଟା କ'ଣ ହେଇଯିବ? X square plus a plus b into x plus a b। ତ ଏମିତି ବି କରିପାରିବା। ମୁଁ ଏମିତି ହିଁ ବାହାର କରିଥିଲି। ତ ଏଠି ଏ ଜାଗାରେ -3 ପୁଟ୍ କରିବା, ବି ଜାଗାରେ 4 ପୁଟ୍ କରିବା, କାରଣ x plus a into x ଏଇଟା ହେଉଛି କାହା formula? X plus a into x plus Veer formula. ତ ଏଠି ପ୍ଲସ୍ ଏ ଥିଲା, ତ ଏଠି -3 ଅଛି, ତ ଏ ଜାଗାରେ -3 ପୁଟ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a metallic sphere of radius 7 centimeter is melted and recast into a small cones of radius 7 centimeter and height 6 centimeter each. The number of cones formed is. Number of cone କେତେଟା ଫର୍ମ ହେବେ? ତ ଏଇଟା ଟିକେ ମିଷ୍ଟେକ୍ ଅଛି ଏଠି, ଅପସନ୍ ଗୁଡ଼ା ଆମର ଏଇଟା କ୍ୱେଶ୍ଚିନ୍ ଟିକେ ଭୁଲ ଅଛି, କାରଣ ଏଠି ଆନ୍ସର୍ ଆମକୁ ଡେସିମାଲରେ ଆସୁଛି। ତ ସଲ୍ଭ କରି ଦେଖିବା ଆମେ କେତେଟା ନମ୍ବର ଆମକୁ କୋନ୍ ଫର୍ମ ହେବ କହୁଛି। ତାହେଲେ ଆମେ କ'ଣ କରିବା? ସ୍ପିୟରର ଭଲ୍ୟୁମ୍କୁ କୋନ୍ର ଭଲ୍ୟୁମ୍ ସହିତ ଡିଭାଇଡ଼ କରିଦେବା। ତାହେଲେ ଆମେ ଜାଣିଯିବା କେତେଟା କୋନ୍ ତିଆରି ହେଇପାରିବ। ତ ସ୍ପିୟର ଭଲ୍ୟୁମ୍ ଫର୍ମୁଲା କ'ଣ? 4/3 pi r cube, ଆଉ କୋନ୍ର ଥିଲା 1/3 pi r square h। 3 3 denominator cancel ହେଇଗଲା, ପାଇ ପାଇ କ୍ୟାନସେଲ୍ ହେଇଗଲା, r square r cube cancel ହେଇକି ଉପରେ ଆର୍ ରହିଲା, ଆଉ ରହିଲା 4 r divided by h। 4 into r ହେଉଛି କେତେ? ରେଡ଼ିୟସ୍ 7 ଦେଇଛି ଆଉ ହାଇଟ୍ ଦେଇଛି 6। ହେଇଗଲା 6 7 42 ଡିଭାଇଡ଼େଡ଼ ବାଇ 6, 42/3 ଏ 6। ତାକୁ ଯଦି ଆମେ ଏଇଟା ହଁ, 7 28, ସରି, 42 ଭୁଲ କହିଦେଲି। 28 ଡିଭାଇଡ଼େଡ଼ ବାଇ 6, ଯେଉଁଟାକି ଦୁଇରେ କାଟିଲେ 14/3। 14/3 ହେଲେ ଏଇଟା ହେଇଯିବ 3 ଚଉ 12, 4.67 ଟାଇପ୍ର ଆସୁଛି। ସେଥିଲାଗି ଏଇଟା ଆମର କୋଶ୍ଚିନ୍ ଏଠି ଟିକେ ମିସ୍ କ'ଣ ରହିଯାଇଛି ନା, କାରଣ ଆମକୁ ନମ୍ବରରେ ଆସିବା କଥା, କୋନ୍ ନମ୍ବରରେ। ନହେଲେ ଆମେ କହିପାରିବା ଯଦି 4 ଥାନ୍ତା ଅପସନ୍ରେ, ତାହେଲେ ଆମେ 4 ହିଁ ନେଇଥାନ୍ତେ। ଚାରିଟା ହେଇଯାଉଛି ଆଉ କିଛିଟା ବଳିଯାଉଛି ପାର୍ଟ, ତ ଆମେ 4 ନେଇଥାନ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the mean of 10 observation is 20. If one observation is wrongly recorded as 28 instead of 18, then the correct mean is. ମାନେ ରଙ୍ଗ ମିନ୍ ଆମକୁ ଦେଇଛି କେତେ? 20, 10ଟା ଅବଜରଭେସନ୍ର। ତାମାନେ କ'ଣ? Wrong sum divided by 10 equal to 20 ହେଇଥିବ ରଙ୍ଗ ସମ୍ ନା, କାରଣ 18 28 ଲେଖା ହେଇଛି 18 ଜାଗାରେ ଭୁଲରେ। ତାହେଲେ ରଙ୍ଗ ସମ୍ କେତେ ହେଇଯିବ? Wrong sum equal to 20 into 10, ଯେଉଁଟାକି 200। ତାହେଲେ ଆମର ରାଇଟ୍ ସମ୍ କେତେ ହେଇଥିବ? ଏଇ 200ରୁ ଆମେ 28କୁ ସବଷ୍ଟ୍ରାକ୍ଟ କରିଦେବା, ଯେଉଁଟା ଆମେ ଭୁଲରେ ଆଡ଼୍ କରିଥିଲେ। କାହା ବଦଳରେ? 18ରେ। ତ 18 ଆଡ଼୍ କରିଦେବା। 28କୁ ବାହାର କରିଦେଲେ, 18କୁ ଆଡ଼୍ କରିଦେଲେ, ଏଇଟା ହେଇଯିବ କେତେ? 200 minus 28 plus 18 ଯିଏ ହେଇଯିବ ମାଇନସ୍ 10, ସେଇଟା ହେଇଯିବ 190। ରାଇଟ୍ ସମ୍ ହେଉଛି 190 10ଟା ଅବଜରଭେସନ୍ର। ତ ତା ମିନ୍ କେତେ ହେଇଯିବ? ରାଇଟ୍ ସମ୍ ଯେତିକି ଡିଭାଇଡ଼େଡ଼ ବାଇ ଟୋଟାଲ୍ ଅବଜରଭେସନ୍ 10ଟା, ତ ହେଇଗଲା 19। 19 ହେଇଯିବ ଆମର right answer, option A. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, sum of 12,000 amounts to 15,000 in 2 years at compound interest annually. The rate of interest per annum is. ଏଇଟା ଆମେ କେମିତି କାଲକୁଲେଟ୍ କରିବା? ଯେତେବେଳେ 2 ଇୟର୍ ପାଇଁ ଦେଇଥିବ, ଆମେ ପାଇଁ ୟୁଜ୍ କରିବା ଯେ 1 plus r square equal to ଆମର କେତେ ଆମାଉଣ୍ଟ ହେଇଛି ଡିଭାଇଡ଼େଡ଼ ବାଇ ଟୋଟାଲ୍ ସମ୍ କେତେ ଥିଲା ବା ପ୍ରିନ୍ସିପାଲ୍ କେତେ ଥିଲା। ତାକୁ କ୍ୟାନସେଲ୍ କଲେ 15/12। 15/12କୁ ଯଦି ଆମେ ଡେସିମାଲରେ କନଭର୍ଟ କରିବା, ସେଇଟା ହେଇଯିବ 1.25। ଏଠି ଆମେ ସ୍କୋୟାରକୁ ଯଦି ହଟେଇବା, ତାହେଲେ ରୁଟ୍ ଓଭର୍ ନେବା। ରୁଟ୍ ଓଭର୍ ନେଲେ ଏପଟେ 1 ପ୍ଲସ୍ ଆର୍ ହେଇଯିବ, ଏପଟେ ହେଇଯିବ 1.25ର ରୁଟ୍ ଓଭର୍। 1 ରୁଟ୍ ଓଭର୍ ହେଉଛି 1 ଆଉ ରୁଟ୍ 2 ରୁଟ୍ ଓଭର୍ ହେଉଛି 1.414। ତ ତ ଏଇଟା ପାଖାପାଖି ତାର ଭିତରେ ଆସିବ। ଏଇଟା ଆସିଯିବ। ଆଉ ରୁଟ୍ ଓଭରଟା ଯଦି ଆମେ ଫାଇଣ୍ଡ ଆଉଟ୍ କରିବା, ଏଇଟା ଆସିବ 1.1180 ସମଥିଙ୍ଗ ଆସିବ। ତାହେଲେ ଆର୍ କେତେ ହେଇଯିବ? 1.118 minus 1, ଯେଉଁଟାକି ହେଇଯିବ 0.118। 0.118 ମାନେ କେତେ ପରସେଣ୍ଟ? 11.8%। 11.8% ଆପ୍ରୋକ୍ସିମେଟଲି ଆମେ ଯଦି ନେବା 12%। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the equation of a line parallel to 2x minus 3y plus 4 equal to 0 passing through 1 comma 2 is। ତାହେଲେ ଆମେ ଏଠି କ'ଣ କରିବା? ସେମ୍ ରଖିଦେବା, 2x minus 3 ରଖିଦେବା, ଆଉ ଗୋଟେ 4 ଜାଗାରେ ଏଠି ସି ଦେଇଦେବା। ତ ଆମେ ଲେଖିବା 2x minus 3y plus c equal to 0 pass କରୁଛି, ମାନେ ପାରାଲାଲ୍ ଅଛି 2x minus 3y plus 4 ସାଙ୍ଗରେ। ସେ ପାସ୍ କରୁଛି 1 କମା 2 ସାଙ୍ଗରେ, ତ ଏକ୍ସ ଜାଗାରେ 1 ପୁଟ୍ କରିଦେବା, ୱାଇ ଜାଗାରେ 2 ପୁଟ୍ କରିଦେବା। ତାହେଲେ କେତେ ହେଇଯିବ? 2 minus 6 plus c equal to 0। C equal to 4 ପାଇଗଲେ। ସି ଯେହେତୁ 4 ପାଇଗଲେ, ଆମେ ଏଇଠି ଯଦି ସି ପୁଟ୍ କରିଦେବା, ଆମେ ପାଇଯିବା ଲାଇନ୍ଟା 2x minus 3y plus 4 equal to 0। ଏଠି ଅପସନ୍ରେ ଦେଇନି, ଏଠି 2x minus 3y plus 4 ହେବା କଥା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଜଣେ ଜଣେ ସେମ୍ ଅଛି ଭାବିକି ଭୁଲ କରିଦେବେ, ସେମ୍ ଥିଲେ ବି ତ ପାରାଲାଲ୍ ହେବ ନା। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the mode of data 5 comma 7 comma 9 comma 9 comma 10 10 10 11 12 is। Mode ମାନେ କ'ଣ? ଯେଉଁଟା ହାଏଷ୍ଟ ରିପିଟ୍ ହେଇଥିବ। 5 ଗୋଟେ ଥର ଅଛି, 7 ଗୋଟେ ଥର ଅଛି, 9 ଦୁଇ ଥର ଅଛି, 10 ତିନି ଥର ଅଛି, ତ 10 ହେଇଯିବ ଆମର ମୋଡ଼। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A train 120 meter long passes a pole in 10 seconds. Its speed in kilometer per hour କେତେ? ତାମାନେ 120 ମିଟର କ୍ରସ୍ କରୁଛି 10 ସେକେଣ୍ଡରେ, ତାହେଲେ ଭେଲୋସିଟି କେତେ ହେଇଯିବ? ଡିଷ୍ଟାନ୍ସ କଭର କରୁଛି, ତାମାନେ 120 meter divided by time ଅଛି 10, ତାମାନେ 12 meter per second। Meter per ସେକେଣ୍ଡକୁ କିଲୋମିଟର ପର୍ ଆୱାରରେ କନଭର୍ଟ କରିବାକୁ ହେଲେ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 18 ବାଇ 5। ହୋଲ୍ଟା କରିବାକୁ ଥିଲେ କିଲୋମିଟର ପର୍ ଆୱାରରୁ ମିଟର ପର୍ ସେକେଣ୍ଡ କରିବାକୁ ହେଲେ 5 ବାଇ 18 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଇଟା ହେଲା କିଲୋମିଟର ପର୍ ଆୱାର। 5କୁ 12ରେ କ୍ୟାନସଲ୍ କଲେ 5 ଦିନ 10, ଆଉ 20 ହେଲେ 5 20। 2.4କୁ 18ରେ ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ ଆମର 43.2 kilometer per hour, option C। Next question ଦେଖିବା। Bag contains 6 red, 4 green and 5 blue balls. One ball is drawn at random. The probability that is not a green ball. ତ ଆମର sample space କେତେ ଅଛି? 6 plus 4 plus 5, 6 4 10 plus 5 ମାନେ 15। ଆଉ ଇଭେଣ୍ଟ ଆମକୁ କହିଛି କ'ଣ ଯେ that not a green। Green ଆମର ଚାରିଟା ଅଛି, ତ not a green ମାନେ କେତେ? 15 ମାଇନସ୍ 4, ଯେଉଁଟାକି ହେଉଛି 6। ତାହେଲେ ପ୍ରୋବାବିଲିଟି ହେଇଯିବ କେତେ ଆମର? 6 divided by 15। Not a green କହିଥିଲା ନା, ସରି, 15ରୁ 4 ଗଲେ 11, 6 ଭୁଲ କରିଦେଲି, 9 ଭାବିଥିଲି ଏଇଟା ମୁଁ। 11 by 15, option B। Option A ବି ଠିକ୍ ଅଛି, ତ ଯେକୌଣସି ଗୋଟେ ମାରିଲେ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a cube has surface area 150 centimeter square, then its volume is। Cube ର surface area ଦେଇଛି 150 centimeter square। Surface area formula କ'ଣ ଥିଲା? 6 a square, ଯେଉଁଟାକି 150 centimeter square ଦେଇଛି। ତାହେଲେ a square କେତେ ହେଇଯିବ? 150 divided by 6, 6 ଦୁନେ 12, 6 ପାଞ୍ଚ 30। ତାହେଲେ a କେତେ ହେଇଗଲା ଆମର? 25 ରୁଟ୍ ଓଭର, ଯେଉଁଟାକି 5। ସେ ପଚାରିଛି ଭଲ୍ୟୁମ୍। ଭଲ୍ୟୁମ୍ର ଫର୍ମୁଲା କ'ଣ? A cube, ତାମାନେ 5ର କ୍ୟୁବ୍, 125 ସେଣ୍ଟିମିଟର କ୍ୟୁବ୍ ହେଇଗଲା right answer, option B। Next question ଦେଖିବା। A teacher uses real life problems of sharing to teach division of fraction. This approach is based on। ଯେତେବେଳେ ଗୋଟେ teacher real life problem use କରୁଛି ଡିଭିଜନ୍ ଅଫ୍ ଫ୍ରାକ୍ସନ୍କୁ ବୁଝିବା ଲାଗି, ତାହେଲେ ସେ ଆପ୍ରୋଚ୍ଟା କେଉଁ କାହାକୁ କାହା ଉପରେ ବେସ୍ଡ ଅଛି? ସେଟା ଆକ୍ଟିଭିଟି ବେସ୍ଡ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A student is unable to solve word problem in algebra though he can do symbolic manipulation. Though he can do symbolic manipulation, the difficulty lies in। Difficulty କ'ଣ ରହୁଛି?
ୱାର୍ଡ଼ ପ୍ରୋବ୍ଲେମକୁ ସଲ୍ଭ କରିପାରୁନି, କିନ୍ତୁ ସିମ୍ବଲିକ୍ ମାନିପୁଲେସନ୍ କରିପାରୁଛି। ତାହେଲେ ତା'ର କେଉଁଠି ପ୍ରୋବ୍ଲେମ୍ ରହୁଛି? ତାର ପ୍ରୋବ୍ଲେମ୍ ରହୁଛି ଆପ୍ଲିକେସନ୍ରେ, ଆପ୍ଲାଏ କରିପାରୁନି ସେ। ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ସେ ତାର କନସେପ୍ଟକୁ ସିଚୁଏସନ୍ରେ ଆପ୍ଲାଏ କରିପାରୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the Van Hiele model of learning geometry, a student who can explain why opposite sides of a parallelogram are equal is at which level? Equal is at which level? କୋଉ ଲେଭେଲ୍ ଅଟେ ଏଇଟା? ଏଇଟା ଷ୍ଟେଜ୍ 2ର ଇନଫର୍ମାଲ୍ ଡିଡକ୍ସନ୍ରେ। ସେ ଖାଲି ଏଠି ଇନଫର୍ମାଲ୍ ଜଷ୍ଟିଫିକେସନ୍ ଦେଉଛି ଥ୍ରୁ ପ୍ରପର୍ଟିଜ୍, ଯେଉଁ ଆମର ଜିଓମେଟ୍ରି ପ୍ରପର୍ଟିଜ୍ ଅଛି ସେଇଆକୁ ୟୁଜ୍ କରିକି ଇନଫର୍ମାଲ୍ ଜଷ୍ଟିଫିକେସନ୍ ଦେଉଛି। ସେଟାକୁ ଆମେ ଇନଫର୍ମାଲ୍ ଡିଡକ୍ସନ୍ କହୁଛନ୍ତି, ଯେଉଁଟାକି ଷ୍ଟେଜ୍ 2ରେ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Perimeter of a sector of a circle of radius 14 centimeter is 44 centimeter. The angle of the sector is? ସେଠି angle find out କରିବା। Perimeter ଦେଇଛି 44 centimeter ଆଉ radius ଦେଇଛି 14 centimeter। ତାହେଲେ ଆମର perimeter formula କ'ଣ? Perimeter equal to 2r, sorry, perimeter of sector of circle ଦେଇଛି ନା, ତାର ସେକ୍ଟରର ପେରିମିଟର କେତେ ହେଇଯିବ? 2r, କାରଣ ଏମିତି ଥିବ ନା, 2r plus arc, ଯେତିକି ଆର୍କ ଦେଇଥିବ। ଏମିତି ଧର ଏଇଠି ସେକ୍ଟର ଦେଇଥିବ, ତ ଏ ଆର୍ ବି, ଏ ଆଉ ଆର୍ ଦୁଇଟା ମିଶିକି 2r ହେଇଗଲା ନା। ଏମିତି ହେଲେ ବି 2r ହେଉଛି, ଯେମିତି ନେଲେ ବି 2r 2r ଆଉ ଆର୍କ ରହିବ। 2r ହେଲେ 2 ଇଣ୍ଟୁ 14, 8, 2 ଇଣ୍ଟୁ 14। ଆଉ ଆର୍କର ଫର୍ମୁଲା କ'ଣ? Theta by 360 into 2 pi r। ଏଇଟା ହେଇଯିବ 28। ପେରିମିଟର ଦେଇଛି ଆମକୁ 44, plus theta by 360 into 28 pi। ତାକୁ ସଲ୍ଭ କରିକି 28 କମନ୍ ନେଇଯିବା, 1 plus theta by 360 into pi। 28କୁ ଏଠି 44 ଅଛି, ତାକୁ 28 ନେଇ ଏପଟେ ଡିଭାଇଡ଼ ହେଇଯିବ, ତ ତାକୁ କ୍ୟାନସଲ୍ କଲେ 4ରେ ବାଇ 11 ହେଇଯିବ, ଏଇଟା 7 ହେଇଯିବ। ତ 11 ଇକ୍ୱାଲ୍ ଟୁ 7 ଇଣ୍ଟୁ ଏତିକି ଅଛି, ତାକୁ ଆମେ ଲେଖିପାରିବା 11 equal to 7 into 11 equal to 7 into theta by 360, sorry, 1 plus theta by 360 into pi, ଏତିକି ଲେଖିପାରିବା। ତାହେଲେ 1 plus theta by 360 into 22 ସହିତ 7 ଇକ୍ୱାଲ୍ ଟୁ କେତେ ହେଇଯିବ? 11 ବାଇ 7। 7ଟା ଯାଇ ଏପଟେ ମଲ୍ଟିପ୍ଲାଏ ହେଇଗଲା, ତ 1 ଏପଟେ ଯାଇ ସବଷ୍ଟ୍ରାକ୍ଟ ହେଇଯିବ। Theta by 360 into 22 by 7 equal to 11 by 7 minus 1, ଏଇଟା ହେଇଯିବ 4 ବାଇ 7। 7 7 ଏପଟେ କ୍ୟାନସେଲ୍ ହେଇଗଲା, ଆଉ 22 ଆଉ 4କୁ 2ରେ କ୍ୟାନସେଲ୍ କଲେ ଏଇଟା 11, ଏପଟେ ହେଇଯିବ 2। ତାମାନେ ରହିଲା ଏପଟେ 2, ଏପଟେ ରହିଲା ଥିଟା ଇକ୍ୱାଲ୍ କେତେ ହେଇଯିବ? 2 into 360 divided by 11। ୟାକୁ ସଲ୍ଭ କଲେ ଏଇଟା ଆସିଯିବ ଆମର 720 ଡିଭାଇଡ଼େଡ଼ ବାଇ 11, ଯେଉଁଟାକି 65.49। ଏଠି ବି ଅପସନ୍ରେ ଦେଇନି, ମିସପ୍ରିଣ୍ଟ ଆମର ବହୁତ ଅପସନ୍ ଗୁଡ଼ା ରହିଯାଇଛି। 65.49 ବା 65.5 ବି କହିପାରିବା ଆମେ। ଏଇଟା ହେଇଗଲା ଆମର ରାଇଟ୍ ଆନ୍ସର୍, ଅପସନ୍ରେ ନାହିଁ। ଏବେ ଆମେ ଡିସ୍କସନ୍ କରିବା ବାୟୋଲୋଜିକାଲ୍ ସାଇନ୍ସର କିଛିଟା କୋଶ୍ଚିନ୍। ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, the flattened green part of moss that carry out photosynthesis are. Photosynthesis କରୁଛୁ ମସ୍ରେ ଯେଉଁ ଫ୍ଲାଟେଣ୍ଡ ଗ୍ରୀନ୍ ପାର୍ଟଟା ରହୁଛି ସେଇଟା କ'ଣ? ଆମର ଯେଉଁ ଡୋମିନାଣ୍ଟ ଗ୍ୟାମେଟୋଫାଇଟ୍ ରହିଲା ଆମର ମସେସରେ, ସେ ତାର ଗୋଟେ ଷ୍ଟେମ୍ ଲାଇକ୍ ଆକ୍ସିସ୍ ଅଛି, ଯେଉଁଟାରେ କି ଲିଫ୍ ଲାଇକ୍ ଆମର ଫାଇଲଏଡ଼୍ ଅଛି, ଲିଫ୍ ଲାଇକ୍ ଷ୍ଟ୍ରକ୍ଚର୍ ଏଇଟା ଫାଇଲଏଡ଼୍, ସେଇଟା ହିଁ ଫଟୋସିନ୍ଥେସିସ୍ କରୁଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଏଇଟା ଗୋଟେ କ'ଣ ଥିନ୍ ଗ୍ରୀନ୍ ଆଉ ଫଟୋସିନ୍ଥେଟିକ୍। ତ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which group of plant is called amphibians of plant kingdom? Plant କିଙ୍ଗଡମ୍ର amphibian କେଉଁ ଗ୍ରୁପକୁ କୁହାଯାଉଛି? ଜିମ୍ନୋସ୍ପର୍ମ, ଆଲଗି, ବ୍ରାୟୋଫାଇଟ୍, ଟେରିଡୋଫାଇଟ୍। ବ୍ରାୟୋଫାଇଟ୍ ମାନଙ୍କୁ ଆମ୍ଫିବିଆନ୍ସ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ ବୋଲି କୁହାଯାଉଛି। କ'ଣ ପାଇଁ ନା ଏମାନେ ନିଡ୍ କରନ୍ତି ୱାଟର ଫର୍ଟିଲାଇଜେସନ୍ ପାଇଁ, ୱାଟର ଫର୍ ଫର୍ଟିଲାଇଜେସନ୍। ତାଙ୍କର ଯେଉଁ ମେଲ୍ ଗ୍ୟାମେଟୋଫାଇଟ୍ ଅଛି, ଗ୍ୟାମେଟ୍ ଅଛି, ମେଲ୍ ଗ୍ୟାମେଟ୍, ସେ କ'ଣ କରେ? ସେ ହେଉଛି ମୋଟାଇଲ୍, ମୁଭ୍ କରିପାରେ। ତ ୱାଟର ଫାଇଲ୍ ତାକୁ ରିକ୍ୱାୟାର କରେ ଫର୍ଟିଲାଇଜେସନ୍ ପାଇଁ, ଆଉ ସେଥିପାଇଁ ସେ ମଏଷ୍ଟ ହାବିଟାଟ୍ରେ ରହେ, ମାନେ ୱାଟର ପାଖାପାଖି ରହେ। ସେଥିଲାଗି ତାର ନିକ୍ ନେମ୍ ପଡ଼ିଯାଇଛି amphibian of plant kingdom. Option C ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The conducting tissue first appeared in? Conducting tissue ଯେଉଁଟା ଆମର ଅଛି ଜାଇଲେମ୍ ଆଉ ଫ୍ଲୋଏମ୍, ଫାଷ୍ଟ ଆପିୟର କେଉଁଠି ହେଇଥିଲା? କେଉଁ କିଙ୍ଗଡମ୍ରେ ଫାଷ୍ଟ ଆପିୟର ହେଇଥିଲା? ଆପିୟର ହେଇଥିଲା ଆମର ଟେରିଡୋଫାଇଟ୍ରେ। ଆଲଗି ଆଉ ବ୍ରାୟୋଫାଇଟ୍ରେ ତ ଆମର ସେ ଭାସ୍କୁଲାର ଟିସ୍ୟୁ ଲ୍ୟାକ୍ କରୁଥିଲା। ଜିମ୍ନୋସ୍ପର୍ମରେ ଥିଲା, କିନ୍ତୁ ଆଗେ ଟେରିଡୋଫାଇଟ୍ରେ ଆସିଲା, ତାପରେ ଜିମ୍ନୋସ୍ପର୍ମରେ ଆସିଲା। ତ ଆମେ କହିଛେ ଫାଷ୍ଟ କେଉଁଥିରେ ଆସିଛି, ତ ଆମେ କହିବା ଟେରିଡୋଫାଇଟ୍ରେ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। The swollen basal part of a carpel that contains ovule is? Swollen basal part of carpel ରହୁଛି, ଯେଉଁଟାକି ଓଭ୍ୟୁଲ୍ କଣ୍ଟେନ୍ କରୁଛି, ତାକୁ ଆମେ କ'ଣ କୁହନ୍ତି? ଓଭାରି ବୋଲି କୁହନ୍ତି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଷ୍ଟିଗ୍ମାରେ କ'ଣ କରେ? ଷ୍ଟିଗ୍ମା ରିସିଭ୍ କରିବ ପୋଲେନ୍କୁ। ଷ୍ଟାଇଲ୍ କ'ଣ କନେକ୍ଟ କରେ? ଷ୍ଟିଗ୍ମା ଆଉ ଓଭାରି କନେକ୍ଟ କରିବ ଷ୍ଟାଇଲ୍। ତାର ଆନ୍ଥରଟା ଗୋଟେ କ'ଣ? ଷ୍ଟାମେନ୍ର ପାର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which of the following organism does the external fertilization takes place? Human. ହ୍ୟୁମାନ୍ରେ ତ ଇଣ୍ଟରନାଲ୍ ଫର୍ଟିଲାଇଜେସନ୍ ହେଉଛି ଆଉ ଗ୍ରୋଥ୍ ବି ଇଣ୍ଟରନାଲ୍ ହେଉଛି, ତ ଏଇଟା ଭୁଲ ହେଇଗଲା। ଫ୍ରଗ୍। ଫ୍ରଗ୍ ମାନେ କ'ଣ କରନ୍ତି? ସେ ତାଙ୍କର ଯେଉଁ ସ୍ପୋର୍ ପ୍ରଡ୍ୟୁସ୍ କରନ୍ତି, ସରି, ତାଙ୍କର ଯେଉଁ ରିଲିଜ୍ କରନ୍ତି, ରିଲିଜ୍ ଗ୍ୟାମେଟ୍ସ ଇଣ୍ଟୁ ୱାଟର। ୱାଟରରେ ତାଙ୍କର ଗ୍ୟାମେଟ୍ ଗୁଡ଼ା ରିଲିଜ୍ କରିଦିଅନ୍ତି ଆଉ ଫର୍ଟିଲାଇଜେସନ୍ ତାଙ୍କର ବାହାରେ ହୁଏ ଆଉ ଗ୍ରୋଥ୍ ବି ବାହାରେ ହୁଏ। କାଉ ବି ହ୍ୟୁମାନ୍ ଭଳିଆ ଇଣ୍ଟରନାଲ୍ ଫର୍ଟିଲାଇଜେସନ୍ ଆଉ ଗ୍ରୋଥ୍ ବି ଇଣ୍ଟରନାଲ୍ ହୁଏ। ହେନ୍ର ଫର୍ଟିଲାଇଜେସନ୍ ଇଣ୍ଟରନାଲ୍ ହୁଏ, କିନ୍ତୁ ଗ୍ରୋଥ୍ ଆଉଟସାଇଡ଼୍ ହୁଏ। କିନ୍ତୁ ଆମକୁ ସେ ପଚାରିଛି ଫର୍ଟିଲାଇଜେସନ୍, ଏକ୍ସଟର୍ନାଲ୍ ଫର୍ଟିଲାଇଜେସନ୍, ଏହାର ବି ଇଣ୍ଟରନାଲ୍ ଫର୍ଟିଲାଇଜେସନ୍। ତ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍, କାରଣ ସେ ଗ୍ୟାମେଟ୍ ହିଁ ରିଲିଜ୍ କରିଦେଉଛି ୱାଟରକୁ, ତାପରେ ସେଠି ଫର୍ଟିଲାଇଜେସନ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Asexual reproduction by spores is common in? Spores ଯେଉଁ asexual reproduction ହେଉଛି ସ୍ପୋର୍ ବାଇ ସ୍ପୋର୍ସ, କମନ୍ କାହା ଦେହରେ? ହାଇଡ୍ରା, ଆମେବା, ଫର୍ନ ଆଉ ଇଷ୍ଟ। କମନ୍ ହେଉଛି ଆମର ଫର୍ନରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ହାଇଡ୍ରା ଆଉ ଆମେବା, ସରି, ହାଇଡ୍ରା ଆଉ ଇଷ୍ଟ, ଏ ଦୁଇଟା ବଡ଼ରେ କରନ୍ତି, ବଡ଼ିଂ କରନ୍ତି ଦ୍ୱାରା ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ହୁଏ। ଆମେବା କ'ଣ? ଆମେବାରେ ଆମର ବାଇନାରୀ ଫିଜନ୍ ହୁଏ। ଫର୍ନ ତାର କ'ଣ କରେ? ପ୍ରଡ୍ୟୁସ୍ କରେ ସ୍ପୋର୍ ମିଓସିସ୍ ଥ୍ରୁରେ। କାହା ଉପରେ ସେ କରେ? ଅନ୍ the ସ୍ପୋରୋଫାଇଟ୍ ଲିଭ୍ସ। ଏଇଟା ମନେ ରଖିବା, କାହା ଉପରେ ବି କରେ, ବେଳେବେଳେ କ୍ୱେଶ୍ଚିନ୍ ଆସେ। ଫର୍ନ ସ୍ପୋର୍ ପ୍ରଡ୍ୟୁସ୍ କରେ ମିଓସିସ୍ ଥ୍ରୁରେ ଅନ୍ the ସ୍ପୋରୋଫାଇଟିକ୍ ଲିଭ୍ସ। ଇଷ୍ଟଟା ବଡ଼ିଂ ଦ୍ୱାରା ହେଇଥାଏ, ହାଇଡ୍ରା ବି ବଡ଼ିଂ, ଆମେବା ହେଉଛି ବାଇନାରୀ ଫିଜନ୍, ଆଉ ରହିଲା ଫର୍ନ। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which disease is caused by Plasmodium? Plasmodium ଦ୍ୱାରା କେଉଁ ଡିଜିଜ୍ ହେଉଛି? ଆମେ ଜାଣିଛନ୍ତି ଏଇଟା ମ୍ୟାଲେରିଆ, ବହୁତ କ୍ୱେଶ୍ଚିନ୍ ବି କରିଛନ୍ତି। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। କାଲାଜର ଏଇଟା ଆମର ଲେସ୍ମାରିଆ ଦ୍ୱାରା ହେଇଥାଏ, ଏଇଟା ଆମେ ମନେ ରଖିବା, କ୍ୱେଶ୍ଚିନ୍ ଆସିପାରେ। ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ, କୋଲେରା ବି ବ୍ୟାକ୍ଟେରିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। The causative agent of tuberculosis, ଏବେ ହିଁ ଡିସ୍କସନ୍ କଲେ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ହେଉଛି ଗୋଟେ କଜେଟିଭ୍ ଏଜେଣ୍ଟ ଅଫ୍ ଟ୍ୟୁବରକୁଲୋସିସ୍, ବା ତାକୁ ଆମେ ଯଦି ସ୍ପେସିଫିକ୍ କହିବା, ସ୍ପେସିଫିକ୍ ଆମେ ତାକୁ କୁହନ୍ତି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ତ ଏଠି ବ୍ୟାକ୍ଟେରିୟମ୍ ହେଉଛି, ତ ବ୍ୟାକ୍ଟେରିଆ ହିଁ ଅଟେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Which part of alimentary canal bile juice is released? Bile alimentary canal କେଉଁ ପାର୍ଟରୁ ବାଇଲ୍ ଜୁସ୍ଟା ରିଲିଜ୍ ହେଉଛି? ବାଇଲ୍ ଜୁସ୍ is released ମାନେ କେଉଁ ଜାଗାରେ ପହଞ୍ଚୁଛି ଯାଇକି, କାହାଠୁ ନୁହେଁ, କେଉଁ ଜାଗାରେ ପହଞ୍ଚୁଛି ଯାଇକି, ସେଇଟା ହେଇଯିବ ଡିଓଡେନମ୍। ବାଇଲ୍ଟା ଆସିବ କେଉଁଠୁ? ଫ୍ରମ୍ ଲିଭର୍, ଷ୍ଟୋର୍ ହେଇଥିବ ଗଲ୍ ବ୍ଲାଡରରେ ଆଉ ଏଣ୍ଟର କରିବ ଡିଓଡେନମ୍ରେ, ଏଣ୍ଟର୍ସ ଡିଓଡେନମ୍। କ'ଣ ପାଇଁ? ଫ୍ୟାଟ୍କୁ ଇମଲସିଫାଏ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is not a part of human female reproductive system? Human female reproductive ସିଷ୍ଟମ୍ର ଗୋଟେ ପାର୍ଟ ନୁହେଁ। ଓଭାରି ତ ହ୍ୟୁମାନ୍ ଫିମେଲ୍ର ଅଛି, ୟୁଟେରସ୍ ବି ଅଛି, ଫାଲୋପିଆନ୍ ଟ୍ୟୁବ୍ ବି ଅଛି। ଭାସ୍ ଡିଫରେନ୍ସଟା ଆମର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରେ ଅଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The blood vessel that brings blood from intestine to liver is? ଇଣ୍ଟେଷ୍ଟାଇନ୍ରୁ ଲିଭରକୁ ଯେଉଁ ବ୍ଲଡ଼ ଭେସେଲ୍ ବ୍ଲଡ଼ ଆଣୁଛି, ତା ନାଁ କ'ଣ? ତା ନାଁ ହେଉଛି ହେପାଟିକ୍ ପୋର୍ଟାଲ୍ ଭେନ୍। ଏଇଟା ମନେ ରଖିବା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଇଣ୍ଟେଷ୍ଟାଇନ୍ରୁ ଲିଭରକୁ ଯେଉଁ ବ୍ଲଡ଼ ଭେସେଲ୍ଟା ବ୍ଲଡ଼ ଆଣୁଛି, ତାକୁ ଆମେ କହନ୍ତି ହେପାଟିକ୍ ପୋର୍ଟାଲ୍ ଭେନ୍। ଏଇଟା କେଉଁ ପ୍ରକାର ବ୍ଲଡ଼ ଥାଏ ଏଥିରେ? Nutrient rich blood ଆସେ। କ'ଣ ପାଇଁ? ପ୍ରୋସେସିଂ ପାଇଁ। ପଲମୋନାରୀ ଭେନ୍, ପଲମୋନାରୀ ଭେନ୍ର କାମ, ପଲମୋନାରୀ ଭେନ୍ରେ ବ୍ଲଡ଼ କେଉଁଠୁ କେଉଁଠିକି ଆସେ? ଲଙ୍ଗସରୁ heart. Hepatic artery oxygenated blood ଆଣନ୍ତି କେଉଁଠୁ କେଉଁଠିକି? To liver, oxygenated blood to liver. Renal vein କିଡ଼ନୀରୁ ଭେନା କାଭା। ଏଇଟା ମନେ ରଖିବା, ରେନାଲ ଭେନ୍ ହେଉଛି କିଡ଼ନୀରୁ ଭେନା କାଭା। ହେପାଟିକ୍ ଆର୍ଟେରୀ ହେଉଛି oxygenated blood to liver. Hepatic portal vein nutrient rich blood ଆଣେ ଇଣ୍ଟେଷ୍ଟାଇନ୍ରୁ ଲିଭର ବା ଗଟ୍ କହିପାରେ, ଇଣ୍ଟେଷ୍ଟାଇନ୍ ନ କହିକି ଗଟ୍ ବି ବେଳେବେଳେ କହିଦେବ। ପଲମୋନାରୀ ଭେନ୍ ଆମର ଲଙ୍ଗସ୍ ଟୁ ହାର୍ଟ, ପଲମୋନାରୀ ମାନେ ହିଁ ଲଙ୍ଗସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which part of the brain controls balance and posture? Balance ଆଉ ପୋଶ୍ଚର ଆମର କିଏ ମେଣ୍ଟେନ୍ କରୁଛି? ସେରେବେଲମ୍, ବା ଆମେ କହିପାରିବା ଫାଇନ୍ ମୋଟର କଣ୍ଟ୍ରୋଲ ବି କରୁଛି ସେ। ସେରେବ୍ରମ୍ କ'ଣ କଣ୍ଟ୍ରୋଲ କରୁଛି? Voluntary action. Voluntary action cerebellum control କରୁଛି। ଆଉ ମେଡୁଲା, ପନ୍ସ ଏଗୁଡ଼ା କ'ଣ କଣ୍ଟ୍ରୋଲ କରୁଛି? ଅଟୋନୋମିକ୍ ଭାଇଟାଲ ଫଙ୍କସନ୍ ସବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is not a function of blood plasma? Blood ପ୍ଲାଜମାର କେଉଁଟା ଗୋଟେ ଫଙ୍କସନ୍ ନୁହେଁ? ବ୍ଲଡ଼ ପ୍ଲାଜମାର ଫଙ୍କସନ୍ କ'ଣ ନୁହେଁ? ଅକ୍ସିଜେନ୍ ଟ୍ରାନ୍ସପୋର୍ଟ କରିବା। ତ ଟ୍ରାନ୍ସପୋର୍ଟ ଅଫ୍ ଅକ୍ସିଜେନ୍ ବ୍ଲଡ଼ ପ୍ଲାଜମାର କାମ ନୁହେଁ। ଡାଇଜେଷ୍ଟେଡ଼ ଫୁଡ଼କୁ ବି ଟ୍ରାନ୍ସପୋର୍ଟ କରେ, ହରମୋନ୍କୁ ବି ଟ୍ରାନ୍ସପୋର୍ଟ କରେ ଆଉ ୱେଷ୍ଟକୁ ବି ଟ୍ରାନ୍ସପୋର୍ଟ କରେ। ଏଇ ତିନିଟା ଟ୍ରାନ୍ସପୋର୍ଟ କରେ, କିନ୍ତୁ ଅକ୍ସିଜେନ୍ ଟ୍ରାନ୍ସପୋର୍ଟ କରେ ନାହିଁ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, କାରଣ ଏଠି not ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Lactic acid fermentation in muscle cell occurs when? Lactic acid ଫର୍ମେସନଟା ଫର୍ମେଣ୍ଟେସନଟା muscle ସେଲ୍ରେ କେତେବେଳେ ହୁଏ? ଯେତେବେଳେ ଏନଫ୍ ଅକ୍ସିଜେନ୍ ପ୍ରେଜେଣ୍ଟ ଥାଏ, ନା ଅକ୍ସିଜେନ୍ is absent ଥାଏ, ନା ଗ୍ଲୁକୋଜ୍ is absent ଥିଲାବେଳେ, ନା ATP absent ଥିଲାବେଳେ? ଯେତେବେଳେ ଅକ୍ସିଜେନ୍ ଆବସେଣ୍ଟ ଥିବ, ସେ ଜାଗାରେ ଲାକ୍ଟିକ୍ ଏସିଡ଼୍ ଫର୍ମେଣ୍ଟେସନ୍ ହେଇଯିବ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Stomata are more abundant on the which surface of leaf? ଯଦି ଆମେ ଦେଖିବା ଆମର ଡର୍ସୋଭେଣ୍ଟ୍ରାଲ ଲିଫ୍, ଯେଉଁଟା ଆମର ଡାଇକଟ୍ରେ ଥାଏ, ତାର ଲୋୟର ସର୍ଫେସ୍ରେ ଅଧିକ ଷ୍ଟୋମାଟା ଥାଏ ଟୁ ରିଡ୍ୟୁସ୍ ୱାଟର ଲସ୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the process by which plants lose water vapour through stomata is called transpiration. ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ରିଲେଟେଡ଼ କରିଛନ୍ତି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In amoeba, osmoregulation is carried out by? ଆମେବାରେ ଅସ୍ମୋରେଗୁଲେସନ୍ଟା କାହା ଦ୍ୱାରା ହୁଏ? କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍। ଇଏ କ'ଣ କରେ? ଯେଉଁ ଏକ୍ସେସ୍ ୱାଟର୍ ଥାଏ, ତାକୁ ଏକ୍ସପେଲ୍ କରିଦିଏ ଫର୍ ଅସ୍ମୋଟିକ୍ ବାଲାନ୍ସ।
ଅସ୍ମୋଟିକ୍ ବାଲାନ୍ସ କରିବା ପାଇଁ ଏକ୍ସପେଲ୍ କରିଦିଏ। କେଉଁଠିକି? ଫ୍ରେଶ୍। କେଉଁଠି ସେ ଥାଏ? ଫ୍ରେଶ୍। ଇଏ ଗୋଟେ ଫ୍ରେଶ୍ ୱାଟର୍ ହାବିଟାଟ୍। ଏଇଟା ବି ମନେ ରଖିବା ଆମେବାଟା। ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Chromosome number in human sperm. Human ସ୍ପର୍ମରେ, human sperm ଗୋଟେ ହାପ୍ଲଏଡ଼୍, ତ ଏନ୍ ଇକ୍ୱାଲ୍ ଟୁ ଆମର 23 ଥିବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଆମେ ଯଦି କହିବା ଜାଇଗୋଟ୍, ଜାଇଗୋଟ୍ରେ କେତେ ଥିବ? ଜାଇଗୋଟ୍ରେ ଗୋଟେ ଡିପ୍ଲଏଡ଼୍ଟା, ତ ଏଥିରେ ଥିବ 46 ନମ୍ବର ଅଫ୍ କ୍ରୋମୋଜୋମ୍। କିନ୍ତୁ ଆମେ ସେ କହିଛି ହ୍ୟୁମାନ୍ ସ୍ପର୍ମ, ସେ ଗୋଟେ ଗ୍ୟାମେଟ୍, ଗ୍ୟାମେଟ୍ଟା ହେଇଥାଏ ସେ କ'ଣ? ହାପ୍ଲଏଡ଼୍। ତ n equal to 23, option A ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which hormone is called fight or flight hormone? Flight or fight hormone କେଉଁଟାକୁ କୁହନ୍ତି? ଆଡ୍ରିନାଲିନ୍କୁ କୁହନ୍ତି। ଆଡ୍ରିନାଲିନ୍କୁ flight, sorry, fight or flight hormone କୁହାଯାଏ। କ'ଣ ପାଇଁ କୁହାଯାଏ? କାରଣ ଇଏ କ'ଣ କରେ? ହାର୍ଟ ରେଟ୍କୁ ଇନକ୍ରିଜ୍ କରେ, ଇନକ୍ରିଜ୍ ହାର୍ଟ ରେଟ୍ ଆଉ ରିଡ୍ୟୁସ୍ କରେ ବ୍ଲଡ଼ ଫ୍ଲୋକୁ। ଆଉ କ'ଣ ଇନକ୍ରିଜ୍ କରେ? ବ୍ଲଡ଼ ସୁଗାର ବି ଇନକ୍ରିଜ୍ କରିଦିଏ। ତ ସେଥିପାଇଁ କୁହନ୍ତି ଫାଇଟ୍ ଅର୍ ଫ୍ଲାଇଟ୍ ହରମୋନ୍ ବୋଲି ତାକୁ କୁହନ୍ତି। ତାକୁ କିଏ ସିକ୍ରେଟ୍ କରେ? ଆଡ୍ରିନାଲ ମେଡୁଲା ସିକ୍ରେଟ୍ କରେ ଆଡ୍ରିନାଲିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which part of the nephron is responsible for ultrafiltration? ନେଫ୍ରନ୍ର କେଉଁ ପାର୍ଟଟା ଅଲ୍ଟ୍ରା ଫିଲ୍ଟ୍ରେସନ୍ ପାଇଁ ରେସ୍ପନ୍ସିବଲ୍ ଅଟେ? ଏଇଟା ହେଉଛି ବାଓମେନ୍ସ କ୍ୟାପସୁଲ୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯେଉଁ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ଅଛି, କେଉଁଠି ହୁଏ? Occurs across capillaries, capillary wall into Bowman's capsule. ସେଥିପାଇଁ ଅଲ୍ଟ୍ରା ଫିଲ୍ଟ୍ରେସନ୍ ଏଇ ଜାଗାରେ ହୁଏ। ଲୁପ୍ ଅଫ୍ ହେନଲେରେ କ'ଣ ହୁଏ? କନସେନ୍ଟ୍ରେସନ୍ ଅଫ୍ ୟୁରିନ୍, ୟୁରିନ୍ର କନସେନ୍ଟ୍ରେସନ୍ଟା ଲୁପ୍ ଅଫ୍ ହେନଲେରେ ହୁଏ। କଲେକ୍ଟିଂ ଡକ୍ଟ କ'ଣ କରେ? କଲେକ୍ଟିଂ ଡକ୍ଟରେ ଫାଇନାଲ୍ କନସେନ୍ଟ୍ରେସନ୍ ହୁଏ। ଆଉ ଟ୍ୟୁବ୍ୟୁଲ୍ସରେ ରିଆବଜର୍ଭେସନ୍ ବା ସିକ୍ରେସନ୍। ଏଗୁଡ଼ା ମନେ ରଖିବା। ଅଲ୍ଟ୍ରା ଫିଲ୍ଟ୍ରେସନ୍ଟା ଆମର ବାଓମେନ୍ସ କ୍ୟାପସୁଲ୍ରେ ହେଉଛି। ଏଇଟା ଥିଲା last question. Thank you everyone.